ଚାଲ ଭାଇ, ସେପଟକୁ ଚାଲ। ସେଠୁ ଚାଲ, ସେଠୁ ଚାଲ। ସେପଟକୁ ଚାଲ। ଆଜ୍ଞା। ହଁ, ଯଦି ହଉଛି ତମେ ସାଇଡ୍ ହେଇଯାଅ ତାହେଲେ। ମାନିବେ।
ଦେଖନ୍ତୁ, ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ବିଧାନସଭା ପରିସରର ବାହାରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରେ ମାଲ୍ୟାର୍ପଣ କରିଥିଲେ ଏବଂ ପ୍ରାୟ ତାଙ୍କର ଜନ୍ମସ୍ଥାନରେ ବଳିଦାନ ଦିବସରେ ଏବଂ ତାଙ୍କର ଜନ୍ମସ୍ଥାନ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି, ରାଜ୍ୟ ସରକାର ଯେହେତୁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ସେ ଏହାର ପାଳନ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ବଳିଦାନ ଦିବସ।
ନିଶ୍ଚିତ ଭାବରେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଏକାଠି କରି ସେଇ ଯେଉଁ ସାହସ ଏବଂ ବୀରତ୍ୱ ଦେଖେଇଛନ୍ତି, ସେ ନିଶ୍ଚିତ ଭାବରେ ଆଜି ମଧ୍ୟ ପ୍ରେରଣାଦାୟୀ ଅଛି ଏବଂ ପ୍ରାୟ ପ୍ରତ୍ୟେକ ପ୍ରତିଭୂମାନଙ୍କର ଜନ୍ମ ଏବଂ ଶ୍ରାଦ୍ଧୋତ୍ସବ ପାଳନ ଅବସରରେ ଓଡ଼ିଆ ଅସ୍ମିତାର ପ୍ରଚାରରେ ଥିବା ଓଡ଼ିଶା ସରକାର କାର୍ଯ୍ୟକୁ ଆଗକୁ ନେଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ
ଜନଜାତି ଗୌରବ ଦିବସ
ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ବି ଏହା ପ୍ରେରଣା ଦେବ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିବସକୁ ଜନଜାତୀୟ ତାଙ୍କର ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ନାମରେ ପାଳନ କରିବା ସହିତ ଜନଜାତି ସମ୍ପ୍ରଦାୟର ଉତ୍ଥାନ ନିମନ୍ତେ ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ମୁଁ ସେଭଳି ଜଣେ ମହାନ ବିଭୂତିଙ୍କ ଚରଣରେ ସ୍ମୃତି ଅର୍ଘ୍ୟ ଅର୍ପଣ କରୁଛି।